ଖୁଣ୍ଟରେ ଝୁଲିବେ, ଛଟପଟ ହୋଇ ମରିବ ରାକ୍ଷସ ସମୀର ସାହୁ। ତାରିଖ ଫାଇନାଲ, ଫାଶୀରେ ଝୁଲିବ, ଛଟପଟ ହୋଇ ମରିବ ରାକ୍ଷସ ସମୀର। ଜାଳି ପୋଡ଼ି ହୋଇ ମରିଥିଲେ ସୌମ୍ୟାଶ୍ରୀ, ଏବେ ଫାସୀ ଖୁଣ୍ଟରେ ମରିବ ଏଚଓଡି ସମୀର ସାହୁ। ସାମ୍ନାକୁ ଆସିଲା ଅସଲ ସତ୍ୟ। କିଭଳି ସମୀର ସାହୁ ବିରୋଧରେ ଲେଖିଥାନ୍ତା ବୋଲି ପ୍ରଶ୍ନ କଲା କଲେଜ କମିଟି। ସୌମ୍ୟାଶ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ଘନ ଘନ ଜେରା କରି ଘାଣ୍ଟୁଛି କ୍ରାଇମବ୍ରାଞ୍ଚ। ଜଣାପଡ଼ିଲା ତାରିଖ, ଏହି ଦିନ ଫାଶୀ ଖୁଣ୍ଟରେ ଝୁଲି ଛଟପଟ ହୋଇ ମରିବ ରାକ୍ଷସ ଏଚଓଡି ସମୀର ସାହୁ। ତାର କଳା କାରନାମାର ସବୁ ଚିଠା ଧୀରେ ଧୀରେ ଖୋଲୁଛି, ଯାହା ତାକୁ ଖୁବ୍ ଶୀଘ୍ର ଶ୍ମଶାନରେ ଶୁଆଇଦେବ। ନିଆଁରେ ଜାଳି ପୋଡ଼ି କଲବଲ ହୋଇ ମରିଛନ୍ତି ସୌମ୍ୟାଶ୍ରୀ, ଆଉ ଏବେ ଫାଶୀ ଖୁଣ୍ଟରେ ଝୁଲି ଛଟପଟ ହୋଇ ମରିବ ରାକ୍ଷସ ସମୀର ସାହୁ। ଏବେ ଜେଲର ଫାଶୀ ଖୁଣ୍ଟ ସତେ ଯେମିତି ରାକ୍ଷସ ସମୀର ସାହୁକୁ ଅପେକ୍ଷା କରି ରହିଛି। ଏପଟେ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ସାଂଘାତିକ ତଥ୍ୟ। ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାରେ ତଦନ୍ତକୁ ଜୋରଦାର କରିଛି କ୍ରାଇମବ୍ରାଞ୍ଚ। ତଦନ୍ତକାରୀ ଟିମ୍ କଲେଜର କେତେକ ଛାତ୍ରଛାତ୍ରୀଙ୍କ ସହ କର୍ମଚାରୀଙ୍କୁ ପଚରା ଉଚରା କରି ଫେରିଛି। ହେଲେ ଘଟଣାର ଆଇସିସି ରିପୋର୍ଟ ମିଳିଥିବା ବେଳେ ନିଜ ଦୋଷ ଘଉଡ଼ାଇବାକୁ ସମ୍ପୂର୍ଣ୍ଣ ପ୍ରୟାସ କରୁଛି କଲେଜ କମିଟି। ଆଉ ଏପଟେ ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ଆତ୍ମାହୁତି ଘଟଣାରେ ସବିଶେଷ ତଥ୍ୟ ଖୋଜୁଛନ୍ତି ତଦନ୍ତକାରୀ ଟିମ୍। ଏଣୁ ଏବେ ସମଗ୍ର ଓଡ଼ିଶାବାସୀଙ୍କ ନଜର ରହିଛି କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ଉପରେ। କ୍ରାଇମବ୍ରାଞ୍ଚ ଏହି ଘଟଣାର ତଦନ୍ତକୁ ଜୋରଦାର କରିବା ସହ କଲେଜର କିଛି କର୍ମଚାରୀ ଓ ଛାତ୍ରଛାତ୍ରୀଙ୍କୁ ଜେରା କରିଥିବା ଜଣାପଡ଼ିଛି। ସେହିପରି ତଦନ୍ତର ସମ୍ମୁଖୀନ ହୋଇଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଜେରା କରିବାକୁ ଡାକିଥିଲା ତଦନ୍ତକାରୀ ଟିମ୍। ଆଉ ସେହି ଅନୁଯାୟୀ ତଦନ୍ତକାରୀ ଟିମ୍ ସାମ୍ନାରେ ହାଜର ହୋଇଥିଲେ ଉକ୍ତ ଛାତ୍ରଛାତ୍ରୀ। ଏବେ ଏଫଏମ୍ କଲେଜରେ ପାଠପଢ଼ା ଠିକଠାକ ଚାଲିଥିବା ବେଳେ ସ୍ପୋର୍ଟ ସିଲେକ୍ସନ ବି ହୋଇଛି। ରିପୋର୍ଟ ମୁତାବକ କଲେଜରେ ଏହି ନିଆଁ ଲାଗିଥିବା ବେଳେ ଏବେ ବି ଅନେକ ସାଇକେଲ କଲେଜରେ ପଡ଼ି ରହୁଛି। ଏସବୁ ଭିତରେ ଜଣେ ଛାତ୍ରୀ ତାଙ୍କ ସାଇକେଲକୁ କଲେଜରୁ ନେଇଛନ୍ତି। ସେହିପରି ବାକି ଥିବା ସାଇକେଲ ଗୁଡ଼ିକ କାହାର ସେ ବାବଦରେ କିଛି ବି ଜଣାପଡୁନାହିଁ। ଅପରପକ୍ଷରେ ଆଇସିସି ତଦନ୍ତ ରିପୋର୍ଟ ଆସିବା ପରେ ନିଜର ପ୍ରତିକ୍ରିୟା ଦେଇଛି କଲେଜ କମିଟି। କମିଟି ପକ୍ଷରୁ କୁହାଯାଇଛି, ଲିଖିତ ରିପୋର୍ଟ ଛଡ଼ା ମୌଖିକ ଭାବେ ସମୀର ସାହୁଙ୍କୁ ବଦଳି ସମ୍ପର୍କରେ କୁହାଯାଇଥିଲା। ହେଲେ ସମ୍ବେଦନଶୀଳ ସ୍ଥିତିକୁ ନଜରରେ ରଖି ଏଚଓଡି ସମୀର ସାହୁଙ୍କୁ ଅନ୍ୟତ୍ର ବଦଳି କରିବା କିମ୍ବା ସସ୍ପେଣ୍ଡ କରିବାକୁ କଲେଜ ପ୍ରିନ୍ସିପାଲକୁ ମୌଖିକ ଭାବେ କହିଥିଲେ କଲେଜ କମିଟି ସଦସ୍ୟ। ହେଲେ ଏଚଓଡି ସମୀର ସାହୁଙ୍କ ବିରୋଧରେ କେହି ବି କିଛି ବି କହିନଥିଲେ। ଏଭଳି ସ୍ଥିତିରେ କେମିତି ସମୀର ସାହୁଙ୍କ ବିରୋଧରେ କିଛି ଲେଖିଥାନ୍ତୁ ବୋଲି ଓଲଟା ପ୍ରଶ୍ନ କରିଛନ୍ତି କମିଟି ଅଧ୍ୟକ୍ଷ, ଯାହାକୁ ଶୁଣି କ୍ରାଇମବ୍ରାଞ୍ଚର ସନ୍ଦେହ ଅଧିକ ଘନୀଭୂତ ହେଉଛି। ତେବେ କ୍ରାଇମବ୍ରାଞ୍ଚ ଡିଜି ବାଲେଶ୍ୱର ଏଫଏମ୍ କଲେଜରେ ପହଞ୍ଚି ସାନି ତଦନ୍ତ କରିଥିଲେ, ଆଉ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିବା ନେଇ ସୂଚନା ଦେଇଥିବା ଜଣାପଡ଼ିଛି। ତେଣୁ କ୍ରାଇମବ୍ରାଞ୍ଚର ନିଷ୍ପକ୍ଷ ତଦନ୍ତ ଉପରେ ଏବେ ସାରା ଓଡ଼ିଶାବାସୀଙ୍କ ନଜର ରହିଛି। ଏପଟେ ଅଭିଯୁକ୍ତ ରାକ୍ଷସ ସମୀର ସାହୁଙ୍କୁ ଫାଶୀ ଦଣ୍ଡ ଦେବାକୁ ଚାରିଆଡ଼େ ଦାବି ହେଲାଣି। ତେବେ ଆପଣ କଣ ଭାବୁଛନ୍ତି? ପୂର୍ବରୁ ସମୀର ସାହୁ ଯେଉଁଭଳି କଲେଜ କମିଟି ସହ ପ୍ରିନ୍ସିପାଲଙ୍କୁ ଭୁଆଁ ବୁଲାଇ ବାରମ୍ବାର ଖସି ଯାଉଥିଲା, ଏଥର ବି ଆଇନକୁ ସେମିତି ଭୁଆଁ ବୁଲାଇ ଖସିଯିବାରେ ସମର୍ଥ ହେବ ନା ତାର ସବୁ କଳା କାରନାମାର ଲମ୍ବା ଚିଠା ଖୋଲିବା ସହ ତାକୁ ଉପଯୁକ୍ତ ଦଣ୍ଡ ମିଳିବ? ସତରେ କଣ ଏଚଓଡି ସମୀର ସାହୁକୁ ଫାଶୀ ମିଳିବ ଆଉ ଫାଶୀ ଦଉଡ଼ି ତାର ରକ୍ତ ପିଇବ? ସତରେ କଣ ସୌମ୍ୟାଶ୍ରୀ ଯେଉଁଭଳି କଲବଲ ହୋଇ ମରିଥିଲେ, ଠିକ୍ ସେମିତି ଅଭିଯୁକ୍ତ ରାକ୍ଷସ ଫାଶୀ ପାଇବା ସହ ଛଟପଟ ହୋଇ ମରିବ ବୋଲି ଆପଣ ଭାବୁଛନ୍ତି? ସେ ବାବଦରେ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। Bureau report, Odisha News 5।